ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ସରିଲା କ୍ୟାବିନେଟ୍ ବୈଠକ। 6ଟି ବିଭାଗର 7ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ପ୍ରଥମ ପର୍ଯ୍ୟାୟରେ ହେବ 38ଟି ମଣ୍ଡି, ଖର୍ଚ୍ଚ ହେବ 300 କୋଟି। ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ରହିବ ସୁବିଧା। ଦ୍ୱିତୀୟ ପର୍ଯ୍ୟାୟରେ ହେବ 68ଟି ମଣ୍ଡି। ଏମ୍ଏଲ୍ଏ ଲ୍ୟାଡ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ। କ୍ୟାବିନେଟ୍ ସହଯୋଗୀଙ୍କ ଉପସ୍ଥିତିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂତନ ନିର୍ଦ୍ଦେଶାବଳୀ ପ୍ରଶାସନିକ ପ୍ରକ୍ରିୟାରେ ଆଣିବ ସରଳତା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ସରିଲା ରିମାଣ୍ଡ। ଚୌଦ୍ୱାର ଜେଲ୍ ଫେରିଲେ ଜିତନ ମହାରଣା ଓ ବିଜୟ ମିଶ୍ର। ମାରାଥନ ଜେରା ପରେ ନୂଆ ତଥ୍ୟ ହାସଲ କଲା କ୍ରାଇମବ୍ରାଞ୍ଚ। ଏଯାବତ୍ 8 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ସଇଁତଳା ଯୁବାମାଲ ଗାଁରେ କଙ୍ଗାରୁ କୋର୍ଟ। ଗାଁ ଦାଣ୍ଡରେ ଯୁବକଙ୍କ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଅଭିଯୋଗ। ମହଙ୍ଗା ପଡ଼ିଲା ନକ୍ସଲ ସମ୍ପୃକ୍ତି। ମାଓ ସମ୍ପୃକ୍ତି ଅଭିଯୋଗରେ ଶିକ୍ଷକ ଗିରଫ। ଗଜପତି ଅଡବା ଥାନା ନୂଆ ଖଜୁରୀପଦାର ଘଟଣା। 2011 ଓ 2013 ମସିହାରେ ମାଓ ହିଂସାକାଣ୍ଡ ଘଟଣାରେ ସମ୍ପୃକ୍ତି ନେଇ ଥାନାରେ ରୁଜୁ ହୋଇଥିଲା ମାମଲା। ଆସନ୍ତା ମାସରେ ଆମେରିକା ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ମିଳିତ ଜାତିସଂଘର ଏକ ସଭାରେ ଯୋଗଦେବା ସୂଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ ସମ୍ଭାବନା। ସେପ୍ଟେମ୍ବର 23ରେ ନ୍ୟୁୟର୍କରେ ୟୁଏନ୍ଜିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହେବ ପରିଣତ। 15 ତାରିଖ ଯାଏ ପ୍ରବଳରୁ ଅତି।